ସୋ ହାଇ ବ୍ରାଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇସ୍, ଚାଲନ୍ତୁ ଆଜି ପୁଣି ଆଉ ଥରେ ଆମେ ନିଫ୍ଟି ବ୍ୟାଙ୍କର ଆନାଲିସିସ୍ କରିବା। ତ ଜାଣିଥିବେ ଆଜି ମାର୍କେଟ କେତେ କ୍ରାସ୍ କରିଛି ଅଲମୋଷ୍ଟ। ଚାଲନ୍ତୁ, ମୁଁ କହିବି ନାହିଁ, ଡାଇରେକ୍ଟ ଚାର୍ଟ ମାଧ୍ୟମରେ ବୁଝେଇଦେବି ଯେ ଆଜି ମାର୍କେଟ 100 ୟା କି 200 ୟା କି 300 ୟା କି 400 କେତେ ପଏଣ୍ଟ ଆଜି ମାର୍କେଟ କ୍ରାସ୍ ହେଇଛି। ଓକେ, ଏମିତି ତ 2-3 ଦିନ ପୁରା ଲାଗି ଲାଗି ମାର୍କେଟ ଏକଦମ ସେ କ୍ରାସ୍ ହିଁ ହେଉଛି। ତ ଚାଲନ୍ତୁ ପୁରା ଏକଦମ ସେ ଚାର୍ଟ ମାଧ୍ୟମରେ ଦେଖେଇଦେବି ଆଜିକାର ମାର୍କେଟ କ'ଣ ହେଇଛି ଆଉ ମୁଁ ଆଜି କେତେ କ୍ଷତି ସହିଛି। ତ ହାଲାକି ଆଜି ନିଫ୍ଟି ବ୍ୟାଙ୍କର ଆଜି ଏକ୍ସପାୟରି ଥିଲା, ତ ଏକ୍ସପାୟରିରେ ହିଁ ଆଜି ମୁଁ ବି ଘାଟା ଖାଇଛି। ବେଶୀ ଘାଟା ଖାଇନି, ବହୁତ କମ୍ ଘାଟା ଖାଇଛି। ତ ଚାଲନ୍ତୁ ଦେଖେଇଦେବି। ଓକେ, ନିଫ୍ଟି ବ୍ୟାଙ୍କର ଚାର୍ଟ ଓପେନ୍ କରିଦେଇଛି। ତ ଏଇଟା ଦେଖିପାରୁଥିବେ, ଇଏ ହେଲା ନିଫ୍ଟି ବ୍ୟାଙ୍କର। ତ ଦେଖିପାରୁଛନ୍ତି ଆଜି ମାର୍କେଟ କେତେ ଗେପ୍ ଡାଉନରେ ଆଜି ମାର୍କେଟ ଓପେନ୍ ହେଇଛି। ତ ମୁଁ ଦେଖେଇ ଦଉଛି ମାର୍କେଟ କେତେରେ କ'ଣ ଥିଲା ନା, ଗତକାଲି 24,215ରେ ମାର୍କେଟ କ୍ଲୋଜ୍ ହେଇଥିଲା। ତ ଆଜି ମାର୍କେଟ କେତେରେ ଓପେନ୍ ହେଇଛି ନା, ମାର୍କେଟ ଆଜି ପାଖାପାଖି ଅଲମୋଷ୍ଟ 23,870ରେ ଆଜି ଓପନ୍ ହେଇଛି। ମାନେ ଅଲମୋଷ୍ଟ ମୁଁ କାଲକୁଲେଟ୍ କରିକି ଦେଖେଇ ଦଉଛି ଆପଣଙ୍କୁ। ଓକେ, ତ କ୍ୟାଲେଣ୍ଡର କୁଆଡ଼େ ଗଲା? ଓକେ, 24,215 ମାଇନସ୍ 23,870, ଅଲମୋଷ୍ଟ 300 କି ୟା କି 350 ପଏଣ୍ଟ ଆଜି ମାର୍କେଟ ଗେପ୍ ଡାଉନ୍, ଡାଇରେକ୍ଟ ସିଧା ଡାଇରେକ୍ଟ ମାର୍କେଟ ଫଲ୍ କଲା, 350 ପଏଣ୍ଟ ସିଧା ଫଲ୍ କରୁଛି। ମାନେ ଏମିତି ତାର ଲମ୍ବା କ୍ୟାଣ୍ଡେଲ ସୃଷ୍ଟି ହେଇଗଲା, ଡାଇରେକ୍ଟ ଫଲ୍ କଲା ମାର୍କେଟ, ସେମିତି ନୁହଁ, ଡାଇରେକ୍ଟ ସିଧା ଡମ୍ପ କରିଛି ମାର୍କେଟ, ଏକଦମ ସେଙ୍କ ଡାଉନ୍ କରିଛି ମାର୍କେଟ, ସିଧା ଡିପ୍କୁ ପଳେଇ ଆସିଛି ଡାଇରେକ୍ଟ 350 ପଏଣ୍ଟ, ମାନେ 3 ଗୁଣା ପଇସା ସିଧା ତଳକୁ ଖସିଛି ଆଜି। ତ ମୁଁ ଦେଖେଇ ଦଉଛି କେମିତି କ'ଣ ହେଇଛି ମାର୍କେଟ। ତ ଏଇଟା ଦେଖନ୍ତୁ, ମାର୍କେଟ କ'ଣ ହେଲା ନା, ଗତକାଲି ମାର୍କେଟ ଏଇଠି, ଗତକାଲି ମାର୍କେଟ କ'ଣ ହେଲା ନା, ଏଇଠି ତାର 23,000, ଏଇଟା ଯୋଉ ଦେଖୁଛୁ, ସରି, 24,215ରେ ମାର୍କେଟ କାଲି କ୍ଲୋଜ ହେଲା। ଆଉ ଆଜି ମାର୍କେଟ ଓପେନ୍ ହେଲା ସିଧା, ଏଇଟା ଦେଖୁଛନ୍ତି, ଏଇଠି ଦେଖୁଛନ୍ତି 23,875, 77 ଏମିତିରେ ମାର୍କେଟ ଓପେନ୍ ହେଇଛି ଆଜି। ତ ଏକଦମ ସେ ମାର୍କେଟ ଆଜି ସାଇଡ୍ ୱେଜ୍ ହିଁ ଥିଲା। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା, ମାର୍କେଟ ତ ଅଲରେଡ଼ି ଗେପ୍ ଡାଉନରେ ହିଁ ମାର୍କେଟ ଖୋଲିଲା। ତ ପ୍ରଥମ କ'ଣ କଲା ମାର୍କେଟ, ସାର୍ପ କିଛି ପଏଣ୍ଟ ଫଲ୍ କରିକି ପୁଣି କିଛି ପଏଣ୍ଟ ମାର୍କେଟ ଉପରକୁ ଉଠିଲା। ପୁଣି ମାର୍କେଟ କ'ଣ ହେଲା ନା, ମାର୍କେଟ ଅଲୱେଜ ପୁରା ସାଇଡ୍ ୱେଜ୍ରେ ହିଁ ଆଜି ମାର୍କେଟ ରହିଲା। ତ ଆଜିର ମାର୍କେଟ ଏତେ ଆଚ୍ଛା, ଏତେ ଭଲ ନଥିଲା। ତ ମୁଁ ଚାଲନ୍ତୁ 15 ମିନିଟ୍ ଚାର୍ଟକୁ ଥରେ ଯାଇକି ଆନାଲିସିସ୍ କରିବା। ଓକେ, ମୁଁ ଯେଉଁ ଆପଣଙ୍କୁ କହିଥିଲି, ଗତକାଲି ମୁଁ ଭିଡ଼ିଓ କରିକି କହିଥିଲି ଆପଣଙ୍କୁ ଯେ ମାର୍କେଟର ସ୍ଥିତି କ'ଣ ରହୁଛି ବର୍ତ୍ତମାନ। ଇଏ ହେଲା 15 ମିନିଟ୍ ଟାଇମ୍ ଫ୍ରେମ୍। ଯେଉଁ ମୁଁ କହିଥିଲି ତାର ସପୋର୍ଟ ଜୋନ୍, ଓକେ, ତାର ସପୋର୍ଟ ଜୋନ୍ଟା ହେଲା ଏଇଟା। ସପୋର୍ଟ ଜୋନ୍ ଏଇଠି ଥିଲା, ମାନେ ସପୋର୍ଟ ଜୋନ୍ ଏଇଠି ଥାଇକି ମାର୍କେଟ ଏଇଠି ହିଁ ମାର୍କେଟ ରାଲି କରିଛି, ତା ତଳକୁ ମାର୍କେଟ ଆଉ ଖସି ହିଁ ନାହିଁ। ମୁଁ ଗଲା କାଲି ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ମାର୍କେଟ ତାର ସପୋର୍ଟ ଜୋନ୍ଟା ସେଇଠି ରହିବ। ଯଦି ତାକୁ ବ୍ରେକଆଉଟ୍ କରିଲା, ଇନକେସ୍, ଯଦି ମାର୍କେଟ ଏଇ ପୋଜିସନକୁ ବ୍ରେକଆଉଟ୍ କରିଲା, ତ ମାର୍କେଟ ଆହୁରି ତେଜି ସେ ଫଲ୍ କରିବ। ଯଦି ୟାକୁ ବ୍ରେକଆଉଟ୍ କରିଲା ନାହିଁ, ତ ମାର୍କେଟ କାଲି ତେଜି ସେ ମାର୍କେଟ କାଲି ଉପରକୁ ଉଠିବ ଡେଫିନାଇଟଲି। କାହିଁକି ନା ୟା ଉପରେ ତାର ଆଉ କୌଣସି ସପୋର୍ଟ ଆଉ ରେଜିଷ୍ଟାନ୍ସ କିଛି ଦେଖାଯାଉନାହିଁ। ତାର ଯାହା ଏଇଠି ସପୋର୍ଟ ଅଛି, ଯଦି ସେ ତାର ସପୋର୍ଟକୁ ଭାଙ୍ଗିଲା ତ ମାର୍କେଟ କିଛି ବି ହେଇପାରେ। ଯଦି ଏଇଠି ତା ସପୋର୍ଟ ଯଦି ଭାଙ୍ଗିଲା ତ ମାର୍କେଟ ତଳକୁ ଆସେ, ଯଦି ସପୋର୍ଟ ନ ଭାଙ୍ଗିଲା ପୁଣି ମାର୍କେଟ ପୁଣି କାଲି ଉପରକୁ ଯାଇପାରେ। ତ ଯାଇକି ମାର୍କେଟ କୋଉଠି ରହିବ ନା, ଏଇ ପାଖାପାଖି ମାର୍କେଟ କାଲି ଯାଇପାରେ। ଇଏ ଆଇଦର ଏଇଠି ମାର୍କେଟ କାଲି ରାଲି କରିପାରେ, ଆଇଦର ମାର୍କେଟ କାଲି ଏମିତି କାଲି ରାଲି କରିପାରେ, ନଚେତ ଉପରକୁ ଯିବ। ଏଇଠି ତାର ଯୋଉ ବ୍ରେକଆଉଟ୍ ରହିଲା, ମାର୍କେଟ ଉପରକୁ ଯିବ, ନଚେତ ମାର୍କେଟ ପୁଣି କ'ଣ କରିବ ନା ତଳକୁ ଆସିବ। ତ ଏଇସବୁ ମାର୍କେଟ ଥିଲା। ତ ମୁଁ ଆପଣଙ୍କୁ ମାର୍କେଟ ଦେଖେଇଦେଲି। ତ କାଲି ମାର୍କେଟ ଆଇଦର ତଳକୁ ଯାଇପାରେ, ଆଇଦର ଉପରକୁ ଯାଇପାରେ। ତ ମୁଁ ଯାହା କହୁଛି, କାଲି ମାର୍କେଟ ଉପରକୁ ହିଁ ଯିବ। ତ ଯେହେତୁ ଏତେ ପଏଣ୍ଟ ସାର୍ପ ଫଲ୍ କରିଛି, ତ ମାର୍କେଟ ସିଏ ଉପରକୁ ହିଁ ଯାଇପାରେ, ଯିବ। ତ ଆଜି ମୁଁ ମୋର କେତେ ଲସ୍ ହେଇଛି, କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ନେଇଥିଲି, କେତେ ଲସ୍ ହେଇଛି, ତ ଚାଲନ୍ତୁ ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ତ ମୁଁ କ'ଣ କରିଛି ନା 23,650ର ପୁଟ୍ ଅପସନ୍ ମୁଁ ବାଇ କରିଥିଲି। 9 ଟଙ୍କା 95 ପଇସାରେ ମୁଁ ତାକୁ ବାଇ କରିଥିଲି। ଦେନ୍ ତାକୁ ମୁଁ ଲସ୍ରେ 9 ଟଙ୍କାରେ, ଯେହେତୁ ମୋର SL ଲାଗିଥିଲା, 9 ଟଙ୍କାରେ SL ଲାଗିଥିଲା, SL hit ହେଇଗଲା। ତ ମୋର ସେଠି ବେଶୀ ନାହିଁ, 23 ଟଙ୍କା 75 ପଇସା ଲସ୍ ହେଇଗଲା। ତ ଦେନ୍ ମୁଁ ଆଉ ଗୋଟେ ଷ୍ଟ୍ରାଇକ୍ ପ୍ରାଇସ୍ ନେଇଥିଲି, ସେଟା ବି ପୁଟ୍ ଅପସନ୍। ଯେହେତୁ ଆଜି ମାର୍କେଟ ଫଲ୍ କରିଥିଲା, ତ ପୁଟ୍ ଅପସନ୍ ହିଁ ମୁଁ ନେଇଥିଲି। ତ ସେଟା କେତେ ନେଇଥିଲି? 23,700ର ପୁଟ୍ ଅପସନ୍ ନେଇଥିଲି। ସେତେବେଳେ କ'ଣ ଥିଲା? 12 ଟଙ୍କା 90 ପଇସା ଥିଲା। ତ 12 ଟଙ୍କା 90 ପଇସାରେ କିଣିକି ତାକୁ ପୁଣି ମୁଁ ତାକୁ ସେଲ୍ କରିଦେଲି 11 ଟଙ୍କା 90 ପଇସାରେ, ମାନେ ଅଲରେଡ଼ି 1% ମୋର ଲସ୍ ହେଲା। ସେଟାରେ କେତେ ଲସ୍ ହେଲା ନା 25 ଟଙ୍କା ଲସ୍ ହେଲା। ତ ଓଭରଅଲ୍ ଲସ୍ ମୋର 48.75 loss with GST, tax, STT ସବୁକୁ ମିଶାଇ ଦେଲେ 150 କି 160 ସମଥିଙ୍ଗ ଆଜି ମୋର ଲସ୍ ହେଇଛି। ତ ବେଶୀ କିଛି ସେମିତି ଲସ୍ ହେଇନାହିଁ। ତ ମାର୍କେଟ ଆଜି ଏଇସବୁ ଏତିକି ହିଁ ଥିଲା। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓକୁ ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ମୋ ଭିଡ଼ିଓକୁ ନୂଆ ନୂଆ କରି ଦେଖୁଛନ୍ତି ତ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଏଇ ପାଖରେ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।